ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସୋ ମୁଁ ଆଉ ମୋ ମାମା ଆମେ ଘରୁ ଗୋଟେ କ୍ଲାଉଡ୍ କିଚେନ୍ ଚଲାଉଛୁ, ଭୋଜନିକା। ତ ଆସନ୍ତୁ ଆଜି ଆମେ ଦେଖିବା ଆମ କିଛି ଗୋଟେ ଅଫଲାଇନ୍ ଅର୍ଡ଼ର୍ସର ଗ୍ଲିମ୍ସ। ତ ଆଜି ଦିନର ଯିଏ ଫର୍ଷ୍ଟ କଷ୍ଟମର ଥିଲେ, ତାଙ୍କ ଇଚ୍ଛା ଥିଲା ଗୋଟେ ଓଟ୍ସ କ୍ଷୀରି ଖାଇବା ପାଇଁ। ତ ଆମର ମେନୁରେ ସେଟା ନଥିଲା, କିନ୍ତୁ ମୁଁ ତାଙ୍କୁ ମନା କରିପାରିଲିନି, କାରଣ ଜଣେ ଯଦି ଆସିଛନ୍ତି ଖାଇବା ପାଇଁ ଏତେ ମନ ଦେଇକି, ତ ମୋର ବି ଡ୍ୟୁଟି ହେଉଛି ତାଙ୍କୁ ସେଇଟା ବନେଇକି ଦେବା ପାଇଁ। ଏମିତିଆ ନାହିଁ କି ମୋର କିଛି ସେଲ୍ସ ହେବ କି କ'ଣ, ମୋତେ ଖୁସି ଲାଗେ ଲୋକମାନେ ଖାଇଲେ। ତ ମୁଁ ବଜାର ପଳେଇଲି ସାଙ୍ଗେ ସାଙ୍ଗେ, ଓଟ୍ସ, କ୍ଷୀର ବଗେରା ଯାହା ବି ଦରକାର ଓଟ୍ସ କ୍ଷୀରି ପାଇଁ ସବୁ ନେଇ ଆସିଲି। ତାପରେ ବନେଇବା ଆରମ୍ଭ କଲି। ଆପଣଙ୍କୁ ଜାଣିକି ହସ ବି ଲାଗିବ କି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ମୁଁ ମାମାକୁ ପଚାରିଦେଲି, ମାମା ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛି ଆଜି, ତ ମୁଁ ତାକୁ ରେସିପିଟା ପଚାରିଦେଲି। ତ ବଢ଼ିଆ କି ଘିଅ ପକେଇକି ତା ଦେହରେ ସବୁ ଯେମିତି ଓଟ୍ସ ଭାଜିବା କଥା କରିକି, କ୍ଷୀର ବିର ଦେଇକି, ବଢ଼ିଆ କି ଡ୍ରାଇ ଫ୍ରୁଟ୍ସ ଦେଇକି ମୁଁ ବଢ଼ିଆ ସେ ନା ମିଶଉଛି, ଦେଖନ୍ତୁ। ତ ଫାଇନାଲି ମୋର ଓଟ୍ସ କ୍ଷୀରି ରେଡ଼ି ହେଇଯାଇଛି। ତ ଯେହେତୁ କଷ୍ଟମରକୁ ବାନାନା ଦରକାର ଥିଲା, ତ ମୁଁ ସକାଳୁ ସକାଳୁ ଯାଇକି ଫ୍ରେଶ୍ କଦଳୀ ନେଇକି ଆସିଯାଇଥିଲି। ଆଣ୍ଡ ଦେଖନ୍ତୁ କେତେ ବଢ଼ିଆ କଦଳୀ ଅଛି। ତ ଏଇଟା ମୁଁ ଗାର୍ନିଶ କରିବି କ୍ଷୀରି ଉପରେ, କାରଣ ମିଶେଇଲେ ସେଟା ଆହୁରି ମାଦୁନିଆ ମାଦୁନିଆ ହେଇଯିବ। ତ ସେଇଥିପାଇଁ ମୁଁ ଗାର୍ନିଶ କରିବା ପାଇଁ ତାକୁ ବଢ଼ିଆ ସେ ଆସିକି ନା କାଟିବା ଷ୍ଟାର୍ଟ କରିଛି। ତ କଷ୍ଟମର ଖାଇକି ବହୁତ ହି ଖୁସି ହେଇଗଲେ, କହିଲେ କି ମୋ ମାମା ଯେମିତି ଘରେ ଏଇଟା ବନାନ୍ତି, ଆପଣ ପୁରା ଏକ୍ଜାକ୍ଟଲି ସେମିତି ବନେଇଛନ୍ତି। ବହୁତ ହି ଖୁସି ଲାଗିଲା ମୋତେ ଆଣ୍ଡ ଆକ୍ଚୁଆଲି ସେଇଠି ସାଟିସ୍ଫ୍ୟାକ୍ସନ୍ ମିଳିଲା। ଏଇଟା ସିରିୟସଲି ବହୁତ ମିନ୍ କରେ। ତ ଏବେ ଆମ ଷ୍ଟାର୍ଟ ହେଇଛି ଦିନର ସେକେଣ୍ଡ ଅର୍ଡ଼ର, ଆଣ୍ଡ ଏଇଠି ରିକ୍ୱେଷ୍ଟ ଥିଲା ମାଛ ତରକାରୀ, ଗୋଟେ ଷ୍ଟିମ୍ ରାଇସ୍ ଆଉ ଆଳୁ ଭଜା ପାଇଁ। ତ ଏଇଟା ପାଇଁ ନା, ମାଛ ପାଇଁ ନା ଫ୍ରେଶ୍ ନଥିଲେ ମାଛ କେବେ ବି ଭଲ ଲାଗିବନି। ତ ମୋ ହଜବେଣ୍ଡକୁ କହିଥିଲି, ସକାଳୁ ସକାଳୁ ସେ ଯାଇକି ୟୁନିଟ୍ 4ରୁ ବଢ଼ିଆ ଫ୍ରେଶ୍ ଭାକୁର ମାଛ ନେଇକି ପଳେଇ ଆସିଲେ। ତ ଡେରି ନ କରିକି ଆମେ ମାଛକୁ ଯେମିତି ମ୍ୟାରିନେଟ୍ କରିବା କଥା ସେମିତି ସବୁ କରିକି ବଢ଼ିଆ ସେ ତାକୁ ଭାଜିଦେଲେ ସେ। ଆଣ୍ଡ ଏଇସବୁ ମାଛ ନା ଜିନିଷ ରହୁଛି, ହୋଟେଲରେ ଏତେ ମସଲା ଦେଇକି କରନ୍ତି, କ'ଣ କ'ଣ ପକାନ୍ତି ଜଣା ନାହିଁ, କିନ୍ତୁ କଷ୍ଟମରକୁ ପୁରା ହୋମ୍ ଷ୍ଟାଇଲ୍ ଆଜି ଦରକାର ଥିଲା। ଆଣ୍ଡ ଆମେ ଯେହେତୁ ଘରେ କରୁଛୁ, ଆମେ ହୋମ୍ ଷ୍ଟାଇଲ୍ ହିଁ ଜାଣିଛୁ, ଆଉ କିଛି ବି ଆମେ ରେସିପି ଜାଣିନୁ। ତ ଆମେ ଚାଲନ୍ତୁ ବନେଇବା ମାଛ ତରକାରୀ, ଦେଖିବା କଷ୍ଟମରକୁ ହୋମ୍ ଷ୍ଟାଇଲ୍ ଲାଗୁଛି ନା କେମିତି ଲାଗୁଛି। ତ ଆଜି ଯେହେତୁ ମାମା ଗୋଟେ ଜାଗାକୁ ଗଲା, ତ ତାର ବି ଟିକେ ଟାଇମ୍ ବାହାର କରିକି ସିଏ ବି କୋଉଠି ଗୋଟେ ବୁଲିବା ଯିବା କଥା। ତ ସଣ୍ଡେ ଥିଲା, ତ ତା ସାଙ୍ଗମାନଙ୍କ ସହିତ ସେ ବୁଲିବାକୁ ଗଲା। ତ ଆଜି ହଜବେଣ୍ଡ ଥିଲେ ବୋଲି ମୋର ଯାହା ହଉ ବହୁତ ହେଲ୍ପ ହେଇଗଲା, କାରଣ ହଜବେଣ୍ଡ ହିଁ ଆଜି ସବୁକିଛି କରିଛନ୍ତି। ଆଣ୍ଡ ସେଇଥିପାଇଁ ସେ ଏଇନା ମାଛ ଦେଖନ୍ତୁ କରୁଛନ୍ତି। ଆଉ ଏଇ ଯେଉଁ ସୋରିଷ ତେଲ ଆମେ ଦେଉଛୁ, ପୁରା ପେଡ଼ା ସୋରିଷ ତେଲ। ତ ମାଛ ସେ ବହୁତ ହି ବଢ଼ିଆ ବନାନ୍ତି। ତାଙ୍କର ବହୁତ ହି ବଢ଼ିଆ କାହାଣୀ ଅଛି, ସେ କେମିତି ଶିଖିଲେ ମାଛ ତରକାରୀ। ତ ମୁଁ ପଚାରିଲି ତାଙ୍କୁ, କେମିତି ତମେ ମାଛ ତରକାରୀ ଶିଖିଲ? ସେ କହିଲେ, ମୋ ମାମି ଯେତେବେଳେ ଛୋଟବେଳେ ବନାଉଥିଲା ମୁଁ ତାକୁ ଦେଖୁଥିଲି, ଆଉ ମୁଁ ବହୁତ ଜଲ୍ଦି ଜିନିଷ ଗୁଡ଼ା ଶିଖିଯାଏ, ତ ମୁଁ ସେଇଠୁ ଶିଖିକି ମୋର ଆଇଡ଼ିଆ ଲଗେଇକି ତାପରେ ଯେମିତି କରୁଛି। ସିଏ କିନ୍ତୁ ଯେବେ ବି କିଛି ବି ରୋଷେଇ କରନ୍ତି, ଏତେ ବଢ଼ିଆ ସେ କରନ୍ତି। ସିଏ କିଛି ବି ମାନେ ପକାନ୍ତି ଆଣ୍ଡ ତାଙ୍କ ହିସାବରେ ସେ ରୋଷେଇ କରନ୍ତି, ବଟ୍ ଟେଷ୍ଟ ଏତେ ବଢ଼ିଆ ଥାଏ। ମାନେ ସବୁ ଜିନିଷ ସେ ସବୁ ଜାଣିଛନ୍ତି। ସେଇଥିପାଇଁ ମୁଁ ତାଙ୍କର ଆସିଷ୍ଟାଣ୍ଟ ହେଲେ ମୁଁ ଜଲ୍ଦି ଜଲ୍ଦି ଏମିତି ଶିଖିବି ରୋଷେଇ, ସେଇଥିପାଇଁ ତାଙ୍କୁ ମୁଁ ବହୁତ ଆସିଷ୍ଟ କରେ। ସିଏ ନା ଦେଖନ୍ତୁ ମାଛ ତରକାରୀ ପାଇଁ କେତେ କ'ଣ ମସଲା ପକେଇ ତାକୁ କଷିକି ବଢ଼ିଆ ବନଉଛନ୍ତି। ଆଣ୍ଡ ତାର ବାସ୍ନା ସତରେ ଏଇଠି ତ ଜଣା ପଡ଼ୁନି, ବଟ୍ ଆକ୍ଚୁଆଲି ତା ବାସ୍ନା ବହୁତ ହି ବଢ଼ିଆ ଆସୁଥିଲା। ତ ଏଇ ଯେଉଁ କଷ୍ଟମର ଆମର ଅଛନ୍ତି, ଇଏ ବହୁତ ହି ବଢ଼ିଆ କଷ୍ଟମର। I mean କି ଯେଉଁ ଭ୍ୟାଲ୍ୟୁ ଫର୍ ଦ ଏଫର୍ଟସ୍ ଯେଉଁ କୁହାଯାଏ, ସେ ସେଇଟା ମାନେ ଭ୍ୟାଲ୍ୟୁ କରନ୍ତି। ମାନେ ମୋର୍ ଦ୍ୟାନ୍ ଫୁଡ଼୍ ସେ ଏଫର୍ଟସ୍ ବେଶୀ ଭ୍ୟାଲ୍ୟୁ କରନ୍ତି, ଆଉ ସେଇଟା ହିଁ ବହୁତ ବଢ଼ିଆ ଲାଗେ। ତ ତାଙ୍କର ମାଛ ତରକାରୀ ଫାଇନାଲି ହେଇଗଲା। ତ ଏବେ ଆମେ ବନାଉଛୁ ଆଳୁ ଭଜା। ଆଣ୍ଡ ଆଳୁ ଭଜା ଆଜି ହଜବେଣ୍ଡ କହିଲେ ମୁଁ ଟିକେ ନୂଆ ପ୍ରକାରର ବନେଇବି। ତ ସେ ତା ଟିକେ ଟମାଟୋ ଫମାଟୋ ଦେଇକି ଗୋଟେ କେମିତି କ'ଣ ତାକୁ କରୁଛନ୍ତି ଦେଖ, ବଟ୍ ଏଇଟାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ମାନେ ନୂଆ ପ୍ରକାର ମୁଁ ଆଜି ଖାଇଲି। ଆଣ୍ଡ ଆଳୁଟା ବି ସେ ବହୁତ ପତଲା ପତଲା କାଟିଲେ, ଯେମିତିକି ବହୁତ ଜଲ୍ଦି ସିଝିବ। ତ ଏବେ ଆଳୁ ଭଜା ବି ହେଇଗଲା। ତ ୟା ଭିତରେ ଆମେ ଚାଲନ୍ତୁ ରାଇସ୍ ବନେଇବା। ତ ସେ ଷ୍ଟିମ୍ ରାଇସ୍ ପାଇଁ କହିଥିଲେ, କିନ୍ତୁ ଯେହେତୁ ମାଛ ବାଛ ଏତେ ସବୁ ଦେଲୁ, ଆମେ ଭାବିଲୁ କି ତାଙ୍କୁ ଟିକେ ଜିରା ରାଇସ୍ କରିଦେବା ଘିଅ ପକେଇକି, ତ ଟିକେ ଭଲ ଲାଗିବ। ତ ଘିଅରେ ଟିକେ ଜିରା ଭଲରେ ଫୁଟେଇକି ଆମେ ରାଇସ୍ଟାକୁ ଭଲରେ ବନେଇଲୁ। ୟା ଭିତରେ ଆଉ ଗୋଟେ ଅର୍ଡ଼ର ଆସିକି ପହଞ୍ଚିଗଲା। ଆଣ୍ଡ ଇଏ ଯେଉଁ କଷ୍ଟମର ଥିଲେ, ସିଏ ଆକ୍ଚୁଆଲି ପ୍ରିଭିୟସ୍ ଡେ ଅର୍ଡ଼ର କରିଥିଲେ 3ଟା ରୁଟି ଆଉ ଏଗ୍ ଭୁର୍ଜି। ତ ତାଙ୍କୁ ଏତେ ଭଲ ଲାଗିଲା, ସେ କହିଲେ କି ଆପଣ ଯେଉଁ ରୁଟି ଦେଇଥିଲେ, ମୁଁ 5ଟା ରୁଟି ଖାଏ, କିନ୍ତୁ ମୁଁ 3ଟା ରୁଟିରେ ପେଟ ଭରିଗଲା, ଆଉ ରୁଟି ଏତେ ସୁନ୍ଦର ଥିଲା, ମୁଁ ଏତେ ଜାଗା ରୁଟି ଖାଇଛି, କିନ୍ତୁ ଆପଣଙ୍କ ରୁଟି ସବୁଠୁ ବେଷ୍ଟ।
ତ ସେଇଥିପାଇଁ ଜିନିଷ ହେଉଛି କି ଆପଣ ଯଦି ସବୁଠୁ ବଢ଼ିଆ କ୍ୱାଲିଟିରେ ଦେବେ ଆଉ ଭଲ ଜିନିଷ ଦେବେ ନା, ତା ଟେଷ୍ଟ ସବୁବେଳେ ଡିଫରେଣ୍ଟ ଆସିବ ଆଉ ବହୁତ ନିଆରା ଟେଷ୍ଟ ଆସିବ। କାରଣ ମସଲା ମସଲି ତ ସବୁଆଡ଼େ ରେଷ୍ଟୁରାଣ୍ଟରେ ଖାଉଛନ୍ତି ଲୋକ, ବଟ୍ ଆପଣ କ'ଣ ଦେଉଛନ୍ତି? ତ ଯେହେତୁ ଆମେ ଗୋଟେ କ୍ଲାଉଡ଼ କିଚେନ୍ କରୁଛୁ, ଆମେ ସବୁଠୁ best quality, best quality of oil, best quality of masala ସବୁ ଆମେ ଦେଉ। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଲା, please like, share and subscribe କରିଦେବେ ଆମ ଏଫର୍ଟସ୍ ପାଇଁ। ନେକ୍ସଟ ବ୍ଲଗ୍ରେ ଆହୁରି ଏକ୍ସାଇଟିଂ ବାଲା ଅର୍ଡ଼ର୍ସ ଆମେ ଆପଣଙ୍କୁ ଦେଖେଇବୁ ଆଣ୍ଡ ଟିକେ ବିହାଇଣ୍ଡ the scenes ଆହୁରି କ'ଣ କ'ଣ ହେଉଛି ଆମେ ସେଇଟା ବି ଦେଖେଇବୁ। Thank you so much, have a good day.